ନମସ୍କାର ସମସ୍ତଙ୍କୁ। ମୋର 4.5 କୋଟି ଜନମାନସର ନେତା, ଯିଏକି ଓଡ଼ିଶାର ମଉଡ଼ମଣି, ଯାହାକୁ ହୃଦୟର ସହିତ ଭଲ ପାଉଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା। ଯେହେତୁ ତାଙ୍କର ମେରୁଆରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କ ଗତ 20 ତାରିଖରେ ଧୀରୁଭାଇ ହସ୍ପିଟାଲରେ ଜଏନ୍ ହେଇଥିଲେ। ଆଜି ତାଙ୍କର ଅସ୍ତ୍ରୋପଚାର ହେଇଛି, ସଫଳ ଅସ୍ତ୍ରୋପଚାର ହେଇଛି, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି। ଆଜି ପୁଟିଆପଦର ଗ୍ରାମ ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମରେ ବିରାଜମାନ ହୋଇଥିବା ମା ମଙ୍ଗଳାଙ୍କ ଠାରେ ଆଜି ଦୀପ ଦାନ କରି, ପୂଜା ଅର୍ଚ୍ଚନା କରି, ଆଜି ଯେଉଁ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ସେଥିପାଇଁ ଆଜି ଆମେ ମା ମଙ୍ଗଳା ଠାରୁ ପ୍ରାର୍ଥନା କଲୁ, ତାଙ୍କେ ଖୁବ୍ ଟୁ ଖୁବ୍ ଶୀଘ୍ର ଓଡ଼ିଶା ଆସି ଓଡ଼ିଶାର ଜନମାନସର ସେବା କରିବା ପାଇଁ ଆମେ ଏତିକି ମା ମଙ୍ଗଳା ଠାରୁ ପ୍ରାର୍ଥନା କଲୁ। ଧନ୍ୟବାଦ।
ଆମର ଓଡ଼ିଶାର ଜନମାନସ ନେତା, ଆମର 4 କୋଟି ଲୋକଙ୍କର ପ୍ରତିନିଧି, ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ଅସ୍ତ୍ରୋପଚାର ବିଷୟରେ ଆମେ ସମସ୍ତ ମା ମଙ୍ଗଳାଙ୍କ ଠାରେ ମାନସିକ କରି ଦୀପ ପ୍ରଜ୍ୱଳନ କରିଥିଲୁ। ଆଜି ବର୍ତ୍ତମାନ ଯେ ଅପରେସନ ତାଙ୍କର ସକ୍ସେସ୍ ହେଲା, ତେଣୁକରି ଆମେ ଆଉଥରେ ଆଜି ସମସ୍ତ ଗାଁର ପୁଟିଆପଦର ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଓ ବାଳକୃଷ୍ଣପୁର ଗ୍ରାମବାସୀ ବୃନ୍ଦ ଜମା ହୋଇ ଆଜି ମଙ୍ଗଳାଙ୍କ ଠାରେ ଆମେ ନିଷ୍ପତ୍ତି ନେଲୁ ଓ ଭଗବାନଙ୍କୁ ଜଣାଇଲୁ ଯେ ତାଙ୍କର ସେ ଉତ୍ତରୋତ୍ତର ଉନ୍ନତି ହଉ ଆଉ ସେ ଶୀଘ୍ର ଆମ ପାଖରେ ଆମର ଓଡ଼ିଶାର ସମସ୍ତଙ୍କର ଉପକାର କରିବା ପାଇଁ ସେ ଆଉଥରେ ପ୍ରତିନିଧି ହିସାବରେ ଆସନ୍ତୁ।
ଆଜି ପୁଟିଆପଦର ଗ୍ରାମ ପଞ୍ଚାୟତ ବାଳକୃଷ୍ଣ ଗ୍ରାମର ମା ମଙ୍ଗଳା ମାଙ୍କୁ ପ୍ରଥମେ ନମସ୍କାର ଓ ପୁଟିଆପଦର ଗ୍ରାମବାସୀଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯିଏକି 4.5 କୋଟି ଓଡ଼ିଶାର ଜନମାନସର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ସ୍ପଣ୍ଡିଲାଇଜର ଅସୁସ୍ଥ ହେବା ଯୋଗୁଁ ତାଙ୍କେ ବମ୍ବେର ଧୀରୁଭାଇ ଅମ୍ବାନୀ ମେଡ଼ିକାଲରେ 2 ଦିନ ପୂର୍ବରୁ ଜଏନ୍ ହେଇଥିଲେ। ବର୍ତ୍ତମାନ ଆଜି ତାଙ୍କର ଅସ୍ତ୍ରୋପଚାର ପୁରା ଭଲ ରୂପେ ସ୍ୱାସ୍ଥ୍ୟ ପୁରା ହେଇଛି। ତେଣୁକରି ଆମେ ଆଜି ବାଳକୃଷ୍ଣ ଗ୍ରାମର ସମସ୍ତ ଜନସାଧାରଣ ଆଜି ମା ମଙ୍ଗଳାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି କିପରି ଭାବେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଫେରି ଆସିବେ, ଓଡ଼ିଶାବାସୀଙ୍କୁ ସେବା କରିବେ, ସେଥିପାଇଁ ମା ମଙ୍ଗଳା ପାଖରେ କୋଟି କୋଟି ପ୍ରାର୍ଥନା କରୁଛୁ।